ବ୍ରହ୍ମାସ୍ତ୍ର-ଏକ ମହା ପ୍ରଳୟ ଅସ୍ତ୍ର। ଥରେ ବ୍ରହ୍ମାଙ୍କ ମାନସପଟରୁ ଜନ୍ମିଲା ଏକ ବହ୍ନି, ସୃଷ୍ଟିର ଆଲୋକର ଏକ ଭୟାନକ ରେଣୁ। ରେଣୁ ନୁହେଁ, ସେ ହେଉଛି ପ୍ରଳୟର ଏକ ଅନୋଖା ଅସ୍ତ୍ର, ବ୍ରହ୍ମାସ୍ତ୍ର। ବ୍ରହ୍ମା କରିଥିଲେ ରଚନା, ବିଷ୍ଣୁ, ଶିବ, ଅଗ୍ନି, ଅଗସ୍ତିଙ୍କୁ ଦେଇଥିଲେ ଏହି ଗୁପ୍ତ ତଥ୍ୟ। ତାପରେ ପରଶୁରାମ, ଶ୍ରୀରାମ, ଦ୍ରୋଣ, ଅର୍ଜୁନ, ଅଶ୍ୱତ୍ଥାମା ପର୍ଯ୍ୟନ୍ତ ପହଞ୍ଚିଥିଲା ଏହି ଜ୍ଞାନକୌଶଳ। ଯେତେବେଳେ ଛୁଟିଯାଏ ଏହି ବ୍ରହ୍ମ ଅସ୍ତ୍ର, ଗର୍ଗର ନାଦରେ କମ୍ପି ଉଠେ ଧରତୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନ। ଆକାଶ ଥରି ଉଠେ, ତ୍ରିଲୋକ କମ୍ପିଯାଏ, ଗଛ ଲତା ପର୍ବତ ଗିରିଯାନ୍ତି, ଗ୍ରହ ନକ୍ଷତ୍ର ନିଜର ଗତିପଥରୁ ବିଚ୍ୟୁତ ହୋଇଯାନ୍ତି। ଶ୍ରୀରାମ କରିଥିଲେ ବ୍ରହ୍ମାସ୍ତ୍ର ପ୍ରୟୋଗ ରାବଣ ବିନାଶେ, ମାତ୍ର ଅର୍ଜୁନ ଖଣ୍ଡିଥିଲେ ବ୍ରହ୍ମାସ୍ତ୍ରକୁ ଜଗତ ସମ୍ମାନ। ଅଶ୍ୱତ୍ଥାମା ଗୁରୁପୁତ୍ର ପାଣ୍ଡବଙ୍କ ରଟିଥିଲା ଶତ୍ରୁ, ଉଠାଇଥିଲା ବ୍ରହ୍ମାସ୍ତ୍ର ପାଣ୍ଡବଙ୍କ ଅନିଷ୍ଟ କାରଣେ। ଅଭିମନ୍ୟୁ ଉତ୍ତରାଙ୍କ ଗର୍ଭସ୍ଥ ନିଶାନୀ ପରୀକ୍ଷିତଙ୍କୁ ନିକ୍ଷେପ କରିଥିଲା ଅଶ୍ୱତ୍ଥାମା ଏହି ବ୍ରହ୍ମାସ୍ତ୍ର। ଅଭିମାନୀ ଅନ୍ଧ ହୋଇ ଅଶ୍ୱତ୍ଥାମା କରିଥିଲା ଧର୍ମର ଅବମାନ। ସେତେବେଳେ ଦିବ୍ୟାଲୋକେ ପ୍ରକାଶିଥିଲେ କୃଷ୍ଣ ମୁରାରୀ, ରକ୍ଷା କରିଥିଲେ ଧର୍ମରକ୍ଷକ ପରୀକ୍ଷିତ ପ୍ରାଣ। ଅଭିଶାପ ହୋଇଥିଲା ଅଶ୍ୱତ୍ଥାମାର ଲଲାଟ ତିଳକ। ଅମରତ୍ୱ ଯନ୍ତ୍ରଣାରେ ରକ୍ତର ଅଶ୍ରୁରେ ଭରି ରହିଅଛି ଏପର୍ଯ୍ୟନ୍ତ ଅଶ୍ୱତ୍ଥାମାର ଦୁର୍ଭାଗ୍ୟ। ବ୍ରହ୍ମ ଅଗ୍ନି ଜଳୁଅଛି ଏପର୍ଯ୍ୟନ୍ତ ଅଶ୍ୱତ୍ଥାମା ଅନ୍ତର ଆତ୍ମାରେ। ବ୍ରହ୍ମାସ୍ତ୍ର ହେଉଛି ଏକ ଅମୋଘ ଅସ୍ତ୍ର, ପ୍ରଳୟର ତ୍ରାସ, ସତ୍ୟର ଅବିଚଳ ଅସ୍ତ୍ର, ଧର୍ମ ଅଧର୍ମର ନ୍ୟାୟର ପରିଚାୟକ। ଜୟ ହିନ୍ଦ, ସତ୍ୟମେବ ଜୟତେ।